10, 9, 8, 7, 6, 5, 4।
ତୁ ମୋର ଲଭରେ କରିଛି ତତେ ସେଭରେ, ତୁ ମୋର
କିଛି ଟପ୍ ନଥିଲା, ଆଉଗୋଟେ ପ୍ଳେଟ୍ କମ୍ପ୍ଲିଟ୍ କରିଥିଲେ ହେଇଥାନ୍ତା।
ଏଇଟା ଯଦି କିନ୍ତୁ ଟାଇମ୍ ନଥିଲା, ଏଇଟା ହେଉଛି ଦୁଃଖ ନା କ'ଣ? ମୋ ଏ ମୋ ଏ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସାର୍ଥକ ସ୍ୱାଗତ କରୁଛି ଆପଣମାନଙ୍କୁ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ ଚଟପଟାକୁ। ଆଜ୍ଞା, ଚଟପଟା ନାଁଟି ବହୁତ ୟୁନିକ୍ ଅଛି ନା, ସେମିତି ଆମ ଶୋ ମଧ୍ୟ ୟୁନିକ୍ ହେବାକୁ ଯାଉଛି। ହଁ ଆଜ୍ଞା, ଖାଇବା ସମସ୍ତଙ୍କୁ ପସନ୍ଦ, ଖାଇବା କେବେ କେହି ମନା କରନ୍ତି ନାହିଁ କି କରିବା କଥା ନୁହେଁ। ତ ଯେଉଁଥିପାଇଁ କି ଆଜି ଆମେ ପହଞ୍ଚି ଯାଇଛୁ ସ୍ମାର୍ଟ ସିଟି ଭୁବନେଶ୍ୱରର ଶହୀଦ ନଗରରେ, ଯେଉଁଠି କିଛି କିଛି ବାଟ ଯାଉ ଯାଉ ଆପଣମାନଙ୍କୁ ନୂଆ ନୂଆ ଖାଇବା ଜିନିଷ ମଧ୍ୟ ମିଳିଯିବ। ତ ଆଜି ଆମ ସହିତ ବହୁତ ସାରା ପାର୍ଟିସିପେଣ୍ଟ ରହିବେ, ଯିଏକି ଆମ ସହିତ ଫୁଡ଼୍ ଚ୍ୟାଲେଞ୍ଜ ନେବେ, ଯେଉଁ ଚ୍ୟାଲେଞ୍ଜରେ ତାଙ୍କୁ ୱିନର୍ ହେଲେ ମଧ୍ୟ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ମିଳିବ। ତ ଲେଟ୍ କ'ଣ ପାଇଁ କରିବା, ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ସୁନ୍ଦର ଦିନଟିକୁ। ଓକେ, ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ସ୍ମାର୍ଟ ସିଟିର ଶହୀଦ ନଗରରେ, ଯେଉଁଠି ବନା ଚାଲିଛି ପାଓ ଭାଜି। ଶୀତ ଦିନର ସକାଳ, ତା ସହିତ ପାଓ ଭାଜି ଖାଇବାର ଯେଉଁ ମଜା, ସେଇଟା ବିଲକୁଲ ଆଉ କେଉଁଠି ମିଳିବ ନାହିଁ। ତ ଦେଖୁଥିବେ ଆପଣମାନେ, ଯେମିତିକି ପାଓ ଭାଜି ବନା ଚାଲିଛି, ମସଲାର କ୍ୱାଣ୍ଟିଟି ଯେମିତି ଅଛି, ରାଗ ଟେଷ୍ଟ ମଧ୍ୟ ସେମିତି ଦେଖାଯାଉଛି ଆଖିକୁ। ତ ଚାଲନ୍ତୁ ଆଜି ଟେଷ୍ଟ କରିବା, କିନ୍ତୁ ତା ପୂର୍ବରୁ ଆମ ସହିତ ଆସି ପହଞ୍ଚି ଆସିଛନ୍ତି କିଛି ଷ୍ଟୁଡେଣ୍ଟ ମାନେ। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା, ତାଙ୍କୁ କ'ଣ ଖାଇବାକୁ ପସନ୍ଦ ଏବଂ ଆମ ଚଟପଟାରେ ତାଙ୍କୁ କ'ଣ ଆଜି ଖାଇବାକୁ ମିଳିବ। ଚାଲନ୍ତୁ। ହ୍ୟାଲୋ, ମୋ ନାଁ ସାର୍ଥକ, ମୁଁ ଆସିଛି ତରଙ୍ଗ ମ୍ୟୁଜିକ୍ ତରଫରୁ, ଯେଉଁ ଶୋଟିର ନାଁ ହେଉଛି ଚଟପଟା। ଚଟପଟା ମାନେ ସମସ୍ତେ ଜାଣିପାରୁଥିବେ ଚଟପଟା କ'ଣ ପାଇଁ, ଗୋଟେ ଚଟପଟା ନାଁଟା କ'ଣ ପାଇଁ ଆସେ ମାଇଣ୍ଡକୁ?
ଖାଇବା ଜିନିଷ ଉପରେ।
ଏକ୍ଜାକ୍ଟଲି, ଖାଇବା ପାଇଁକି। ଓକେ, ତ ସମସ୍ତଙ୍କୁ ନା ଖାଇବା ବହୁତ ପସନ୍ଦ, ସମସ୍ତଙ୍କ କିଛି କିଛି ଫେଭରେଟ୍ ଖାଇବା ମଧ୍ୟ ଥାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁ କ'ଣ?
ଶୁଭ୍ରା।
ଶୁଭ୍ରା। ଆପଣଙ୍କ ନାଁ?
ଶିକ୍ଷା।
ଆପଣଙ୍କ ନାଁ?
ପ୍ରିୟଙ୍କା।
ବାহ।
ସନ୍ଧ୍ୟା।
ସନ୍ଧ୍ୟା।
ପୁଷ୍ପା।
ପୁଷ୍ପା।
ଗୀତା।
ଆରେ ବାह। ଆଚ୍ଛା, ତୁମର ସବୁଠୁ ଫେଭରେଟ୍ ଖାଇବା କ'ଣ?
Chilli chicken.
Chilli chicken. ଆରେ ବା, କାର୍ତ୍ତିକ ମାସ ପାଇଛ ନା ତା ଭିତରେ ବି ଖାଇ ଦେଇଛ?
ପଞ୍ଚୁକ ଛାଡ଼ିକି ଆଉ ସବୁ ଖାଇଛି।
ଓକେ, ପଞ୍ଚୁକ ଛାଡ଼ିକି ଆଉ ସବୁ ଖାଇଛ, ମାନେ ମୋରି ଟାଇପ୍ର। ବହୁତ ବଢ଼ିଆ। ଆଚ୍ଛା, ତୁମର ସବୁଠୁ ଫେଭରେଟ୍ ଖାଇବା?
ପାଓ ଭାଜି।
ପାଓ ଭାଜି, ଯୋଉଠି ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ। ଓହୋ, ବଢ଼ିଆ। ଆଉ ଆପଣଙ୍କ ଖାଇବା?
ଗୁପଚୁପ।
ଗୁପଚୁପ, ବାह। ଆଚ୍ଛା, ଗୋଟେ ତମକୁ ଗୁପଚୁପ ବହୁତ ଭଲ ଲାଗେ।
ମୋର ବି ଗୁପଚୁପ।
ଚାଲ, ବହୁତ ବଢ଼ିଆ। ଆଚ୍ଛା, କିଛି କଥା ନାହିଁ। ଗୋଟେ କଥା ହେଉଛି, ଆପଣ ଆଟ୍ ଏ ଟାଇମ୍ କେତେଟା ଗୁପଚୁପ ଖାଇପାରିବେ?
20ଟା।
ତ ତା ଭିତରେ ଏଇଟା ବି ଫେଭରେଟ୍ ଅଛି, ମାତ୍ର 20ଟା ଗୁପଚୁପ ଖାଇବ।
100ଟା।
ତମେ?
ମୁଁ 100ଟା ଖଣ୍ଡେ ଖାଇଯିବି।
100ଟା ଖାଇଯିବ?
ଖାଇଯିବି।
ତ ବର୍ତ୍ତମାନ ଆମେ ଏଇଟା ଜାଣିବାକୁ ପାଇଲୁ କି ପ୍ରାୟ ଏଇଠି ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ଗୁପଚୁପ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଶୁଭ୍ରା ଏଇଠି ଅଛନ୍ତି ଯାହାକୁ ଚିଲି ଚିକେନ୍ ପସନ୍ଦ। ଶୁଭ୍ରା, ନିଜେ କେବେ ଚିଲି ଚିକେନ୍ ବନେଇଛ?
ନା, ଚିଲି ପନିର ବନେଇଛି।
ତାହେଲେ ତୁମକୁ ଚିଲି ଚିକେନ୍ ପସନ୍ଦ, ଗୋଟେ ଦିନ ବନେଇବା ଦରକାର। ଯଦି ତୁମକୁ ତୁମ ଲାଇଫରେ ମାନେ ଏବେଠାରୁ ନେଇକି ପୁରା ଶେଷ ପର୍ଯ୍ୟନ୍ତ ଗୋଟେ ଖାଇବାକୁ ଅପସନ୍ ଦିଆଯାଏ, କେବଳ ଗୋଟେ ଖାଇବା ମିଳିବ, ତ ସେଇଟା କ'ଣ ତୁମେ ଚଏସ୍ କରିବ?
ପଖାଳ ଭାତ।
ତା ସାଙ୍ଗରେ?
ଟମାଟୋ, ବାଇଗଣ ଆଉ ଶାଗ ଶାଗ।
ଆଳୁ ଭର୍ତ୍ତା ଯୋଉ ବନାଯାଏ କି? ଆଚ୍ଛା।
ଆଉ ବଡ଼ିଚୁରା।
ଓହୋ।
ଏତିକି ଟୋଟାଲ ଲାଇଫ ଟାଇମ୍ ଖାଇଯିବି, ଆଉ କିଛି ଦରକାର ନାହିଁ ମୋର।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ଆପଣଙ୍କର ଫେଭରେଟ୍ ଫୁଡ଼୍ କ'ଣ ଥିଲା? ପାଓ ଭାଜି। ହଁ, କିନ୍ତୁ ପାଓ ଭାଜି ତ ସବୁଦିନ ଖାଇହେବନି କି ଯଦି ଆପଣଙ୍କୁ ଗୋଟେ ଥର ଚାନ୍ସ ମିଳେ କି ଆଜି ଦିନଟା ପାଓ ଭାଜି ଯେତେ ଖାଇବାର ଅଛି, ତ କେତେଟା ପାଖାପାଖି ଖାଇପାରିବ?
5-6 ପ୍ଲେଟ୍।
ଓକେ, ତ ଆଜି ଆମ ସହିତ ଯେଉଁ ସାଙ୍ଗମାନେ ଅଛନ୍ତି, ଯେଉଁ ଫୁଡ଼୍ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରିବାକୁ ଅଛନ୍ତି, ତ ଫାଷ୍ଟ ଫୁଡ଼୍ ଚ୍ୟାଲେଞ୍ଜ ଆମେ ଷ୍ଟାର୍ଟ କରିବା ପାଓ ଭାଜିରୁ। ତ ପାଓ ଭାଜି କେତେ ସମସ୍ତେ ଖାଇପାରୁଛନ୍ତି, ଏଇଠି ଆମ ସହିତ ସମସ୍ତେ ଅଛନ୍ତି। କିଏ କିଏ ପାର୍ଟିସିପେଟ୍ କରିବେ ଆମ ସହିତ? ସମସ୍ତେ ପାର୍ଟିସିପେଟ୍ କରିବେ। ଓକେ, ତ ପାଓ ଭାଜି ଷ୍ଟଲ୍ ପାଖରେ ଆମେ ପହଞ୍ଚୁ, ଆମର ସବୁ ବନ୍ଧୁମାନେ ରେଡ଼ି ହେଇଯାଇଛନ୍ତି, ଆମର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଦେଇଛନ୍ତି। ତ କଥା କ'ଣ ହେଉଛି, ଆପଣଙ୍କୁ ଗୋଟେ ମିନିଟ୍ର ସମୟ ମିଳିବ, ଯେଉଁ ଗୋଟେ ମିନିଟ୍ରେ ଆପଣଙ୍କୁ ପାଓ ଭାଜି କେତେ ଖାଇପାରୁଛନ୍ତି ସେଇଟା ଆମେ ଦେଖିବୁ ଏବଂ ଆପଣମାନେ ଖାଇବାର ଅଛି ବାସ୍। ଓକେ, କିନ୍ତୁ ତା ପୂର୍ବରୁ ଦୁଇଟା ଟିମ୍ କରିଦେବା, ଗୋଟେ ଟିମ୍ ଆପଣଙ୍କର, ଗୋଟେ ଟିମ୍ ଆପଣଙ୍କର। ଆପଣଙ୍କ ଟିମ୍ ନା ଆପଣ କ'ଣ ଦେବାକୁ ଚାହୁଁଛନ୍ତି?
Team foodie.
Team foodie, very nice. ଆଉ ତୁମ ଟିମ୍ ନା?
ରକଷ୍ଟାର୍ସ।
ରକଷ୍ଟାର୍ସ। ଆରେ ବା, so Rock Stars versus team foodie. ତ ବର୍ତ୍ତମାନ ଯାହା ହେବ ସେଇଟା ଆପଣମାନଙ୍କ ସାମ୍ନାରେ ହେବ। ତ ଲେଟ୍ କରିବାନି, ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିବା। ତ ବହୁତ ସମୟ ମୁଁ ଯେତେବେଳେ ପାଓଭାଜି ଖାଇବାକୁ ଆସେ, ସେଇପଟ ସାଇଡ଼୍ରେ ଛିଡ଼ା ହେଇକି ମୁଁ ଖାଇବାକୁ ମାଗେ, ଭାଇ ପାଓଭାଜି ଟିକେ ମିଳୁ। ପ୍ରଥମ ଥର ପାଇଁ ମୁଁ ଏଇଠି ସାମ୍ନାରେ ଛିଡ଼ା ହେଇଛି। ତ ପାଓଭାଜିରେ ପାଖରେ ପହଞ୍ଚିଲା ପରେ ଭାଇଙ୍କ ନାଁ ଟିକେ ଜାଣିବା। ଭାଇ, ଆପଣଙ୍କ ନାଁ କ'ଣ?
ସୁରେଶ।
ସୁରେଶ ଭାଇ। ସୁରେଶ ଭାଇ, କେତେ ବର୍ଷ ହେବ ଆପଣ ପାଓ ଭାଜି ଏଇଠି ସେଲ୍ କରୁଛନ୍ତି?
22 ବର୍ଷ ହେଇଗଲାଣି।
22 ବର୍ଷ, ବା, ତାହେଲେ ବହୁତ ସାରା ତ ଆପଣମାନେ ପ୍ରତିଦିନ କଷ୍ଟମର ମାନେ ଫେସ୍ କରୁଥିବେ।
ହଁ।
ତ ଏଇ ଯେଉଁ ପିଲାମାନେ ଆମର ଆସିଛନ୍ତି ଖାଇବାକୁ, ତ ପିଲାମାନଙ୍କ ସହିତ ଆମେ ଯେଉଁ ଫୁଡ୍ ଚ୍ୟାଲେଞ୍ଜ କରୁଛୁ, ପ୍ରତିଦିନ କେତେ ପିଲା ପ୍ରାୟ ପାଖାପାଖି ଆସିକି ଏଇଠି ଖାଆନ୍ତି? କଲେଜ ପିଲା ସ୍ପେଶିଆଲି ମୁଁ ଯଦି ପଚାରିବି।
କଲେଜ ପିଲା ବହୁତ ଆସୁଛନ୍ତି।
ବହୁତ ଆସୁଛନ୍ତି।
ବହୁତ ଆସୁଛନ୍ତି।
ଆଉ ସବୁଠୁ ଅଧିକ ଭିଡ଼ କେଉଁ ଟାଇମ୍ରେ ରହେ?
ସନ୍ଧ୍ୟାବେଳେ ଟାଇମ୍ଟା ଅଧିକ ଭିଡ଼ ରହେ।
ସନ୍ଧ୍ୟାବେଳେ ଟାଇମ୍ ନାଇଁ? ଆଚ୍ଛା, ତ ଏବେ ବର୍ତ୍ତମାନ ପାଓ ଭାଜି ବନା ଚାଲିଛି। ମସଲା ବହୁତ ବଢ଼ିଆ ଟେଷ୍ଟି ଲାଗୁଛି, ଦେଖାଯାଉଛି ତ ବହୁତ ଟେଷ୍ଟି, କିନ୍ତୁ ଖାଇଲା ପରେ ଜଣାପଡ଼ିବ କେତେ ଟେଷ୍ଟ ଅଛି। ବହୁତ ଭଲସେ ବନାଯାଇଛି ଏବଂ ପୁରା ଗରମ ଗରମ ଅଛି। ଯେଉଁ ଆମର ଚ୍ୟାଲେଞ୍ଜ ଅଛି, ସେଇଟା ପିଲାମାନଙ୍କୁ ମିଳିଛି। ତ ଗୋଟେ ମିନିଟ୍ରେ କିଏ କେତେଟା ପାଓ ଭାଜି ଖାଇପାରୁଛି? ତ ଆପଣଙ୍କୁ କ'ଣ ଲାଗୁଛି, କେତେଟା ଖାଇପାରିବେ ପ୍ରାୟ?
ସେମିତି ଅଛନ୍ତି ବି ଝିଅ 2 ପ୍ଲେଟ୍ 3 ପ୍ଲେଟ୍ ବି ଖାଇଦେବେ।
ଆଚ୍ଛା, ଆମ ସହିତ ତ ଜଣେ ଅଛି, ସେ କହିଲେ କି 7-8 ପ୍ଲେଟ୍ ଖାଇଦେବେ। ଏଇଟା ହେଇପାରିବ, ସମ୍ଭବ?
7-8ଟା ପ୍ଲେଟ୍ ତ ଖାଇପାରିବେନି, 3 ପ୍ଲେଟ୍ ଖାଇଦେବେ ଅଲରେଡ଼ି।
3 ପ୍ଲେଟ୍ ଖାଇ ହେଇଯିବ।
ଖାଇଦେବେ।
ଆଚ୍ଛା, ତ ଚାଲନ୍ତୁ ଦେଖିବା। ଆପଣ ବାସ୍ ବନେଇ ଚାଲନ୍ତୁ, ପିଲାମାନେ ଖାଇ ଚାଲିବେ। ମାନେ ଯେମିତି ଗୋଟେ କଥା ନାହିଁ, ଟିମା ବନଉଥିବ ଟିମି ଖାଉଥିବ, ସେଇ ଜିନିଷଟା ବର୍ତ୍ତମାନ ଏଇଠି ଦେଖିବାକୁ ମିଳିବ। ତ ଚାଲନ୍ତୁ, ଚ୍ୟାଲେଞ୍ଜ ଆକ୍ସେପ୍ଟ ହେଇଯାଇଛି। ଆପଣ ବି ରେଡ଼ି ଅଛନ୍ତି ତ?
ରେଡ଼ି ଅଛି।
ରେଡ଼ି, ପିଲାମାନେ ବି ସମସ୍ତେ ରେଡ଼ି। ଚାଲନ୍ତୁ ଯିବା, ଦେଖିବା କିଏ କେତେ ଜଲ୍ଦି କେତେ ପ୍ଲେଟ୍ ଖାଉଛନ୍ତି। ଓକେ, ତ ଗରମା ଗରମ ପାଓ ଭାଜି ପୁରା ରେଡ଼ି ହେଇଯାଇଛି। ବାକି ଆମର ଯେଉଁ ପାର୍ଟିସିପେଟ୍ ଯିଏ କରିବାକୁ ଅଛନ୍ତି ଫୁଡ୍ ଚ୍ୟାଲେଞ୍ଜରେ, ଟିମ୍ ଫୁଡି ତା ସହିତ ରକଷ୍ଟାର। ୟେସ୍, ତ ପ୍ରଥମେ କେଉଁ ଟିମ୍ ଆସିବେ, ମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି?
Foodie should start.
Rockstar ନା, ତ ଆମେ ଆଗ।
ଆରେ ଆରେ ଆରେ, ଇଏ ତ
We are talking about food. We should start foodie.
Rockstar ମାନେ ସବୁ କ୍ଷେତ୍ରରେ ରକଷ୍ଟାର, ତ ଫୁଡରେ ବି ହବ।
ରକଷ୍ଟାର ଲାଷ୍ଟ ଆସେ, ରକଷ୍ଟାର ଲାଷ୍ଟ ଆସେ।
ଆଚ୍ଛା, ତାହେଲେ ଠିକ୍ ଅଛି, ଏଇଟା ଡିସାଇଡ୍ କରିଦେବା, ଆମେ ଟଚ୍ କରିଦେବା। ଯିଏ ବି ୱିନର ହେବେ ତାଙ୍କୁ ଫାଷ୍ଟ ଆକ୍ସେପ୍ଟ କରିବାର ଅଛି ଚ୍ୟାଲେଞ୍ଜ। ରେଡ଼ି? ଚାଲ। ଓକେ, ତ ବର୍ତ୍ତମାନ ଟଚ୍ କରିବା। ରେଡ଼ି? କ'ଣ ହେଇଥିବ? ହେଡ୍। ହେଡ୍ ନା ଟେଲ୍? ହେଡ୍ ହିଁ ହବା କଥା, ମାନେ ତମେ ଚାହୁଁଛ ସେ ଜିତନ୍ତୁ। ଆଚ୍ଛା, ଚାଲ। ତ ଇଏ କ'ଣ କଏନ୍ରେ ଅଛି ବର୍ତ୍ତମାନ ଦେଖିବା। ହେଡ୍। ଆଚ୍ଛା, ତ ସେ ଜିତି ଯାଇଛନ୍ତି, ମାନେ ସେ ଡେୟାର ଦେବେ ତୁମକୁ, ତୁମକୁ କମ୍ପ୍ଲିଟ୍ କରିବାର ଅଛି। ତ ଜଲ୍ଦି ତୁମକୁ ଖାଇବାର ବି ଅଛି। ଗୋଟେ ମିନିଟ୍ର ସମୟ ଅଛି। ଗୋଟେ ମିନିଟ୍ରେ ସବୁଠୁ ଅଧିକ କିଏ ଖାଇପାରୁଛି, କେଉଁ ଟିମ୍ ଖାଇପାରୁଛନ୍ତି, ସେଇଟା ଆମେ ମାନେ ଦେଖିବା। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଖାଇବା ଗରମ ଅଛି, ଆରାମସେ ଖାଇବାର ଅଛି। ଓକେ, ତ ରେଡ଼ି ତ? ଆପଣମାନଙ୍କ ଟିମ୍ ରେଡ଼ି ହଁ ନା ନାହିଁ?
ହଁ, ରେଡି।
ମାନେ ପୁରା ୱିନର ହେବା ପାଇଁ ରେଡ଼ି ନା ଖାଲି ଖାଇବା ଆଉ ମଜା କରିବା?
ୱିନର ହେବା ପାଇଁ।
ରେଡି। ସୋ ଜଲ୍ଦି, ଯେତେ ଜଲ୍ଦି ଆପଣଙ୍କୁ ଯେତେ ଖାଇବାର ଅଛି। ଆଉ ତାଙ୍କ ପାଇଁ ଟିକେ ଅଲ୍ the best କହିବାର ଅଛି। କମନ୍, ଟିମ୍ ଫୁଡି କରିଛନ୍ତି ତାଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ। ବର୍ତ୍ତମାନ ପ୍ରଥମ ଚ୍ୟାଲେଞ୍ଜ ସେ ହିଁ ଆକ୍ସେପ୍ଟ କରିଛନ୍ତି, ସେମାନେ ହିଁ ଖାଇବା ଷ୍ଟାର୍ଟ କରିବେ। ତ ପାଓ ଭାଜି ପ୍ଲିଜ୍ ଆମ ହାତକୁ ଦେଇଦିଅନ୍ତୁ। ଆଉ ଇଏ ଆସିଗଲା ଆପଣଙ୍କର ପାଓ ଭାଜି। ଯେତେ ଜଲ୍ଦି ଗୋଟେ ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, କିଏ କେତେ ପ୍ଲେଟ୍ କରୁଛନ୍ତି ସେଇଟା ଦେଖିବା। ବହୁତ ଗରମ ଲାଗୁଛି। ମୁଁ ତ ଭାବୁଛି ଆଗ ମୁଁ ହିଁ ଷ୍ଟାର୍ଟ କରିଦେବି, କିନ୍ତୁ ଆମ ପାଖରେ ନାହିଁ, ତାଙ୍କ ପାଇଁ ଅଛି actually. Okay, yes, time start now. ଚલો ଜଲ୍ଦି ଜଲ୍ଦି ଜଲ୍ଦି। ସେ ମସଲା ବି ସବୁ ଖାଇବାର ଅଛି, ମସଲା ଛାଡ଼ିଲେ ହବନି। ଖାଅ ଖାଅ, ଜଲ୍ଦି ଜଲ୍ଦି ଜଲ୍ଦି।
ତୁ ମୋର ଲଭ୍ ରେ କରିଛି ତତେ ସେଭ୍ ରେ, ତୁ ମୋର ବେହଚ।
ଓକେ, ତ ଚାଲ ଟାଇମ୍ କାଉଣ୍ଟ ଡାଉନ୍ କରିବା। 10 to 1, ସମସ୍ତେ ମିଶିକରି। Okay, ready? 10, 9, 8, 7, 6, 5, 4, 3, 2, 1, time out. ଆଉ ନାହିଁ, ସରିଗଲା, ଗୋଟେ ପ୍ଲେଟ୍ ରହିଲା। ଓକେ, ଟିମ୍ ଫୁଡି, ଏଇ ଯେଉଁ ଆପଣମାନେ ଖାଇଲେ, ଏତେ ଭଲରେ ଖାଇଲେ, ସେଇଟା ଦେଖିଲେ ସମସ୍ତେ ଦେଖିଲେ ନା କ'ଣ? ପୁରା ଧାଇଁ ଧାଇଁକି ସବୁ ଖାଇଗଲେ। ଏମିତି ଘରେ ବି ଖାଅ ନା ଏଇଠି ଖାଇଲ ଖାଲି ଚ୍ୟାଲେଞ୍ଜ ବୋଲି?
ଘରେ ବି ସେମିତିକା।
ଘରେ ବି ସେମିତି?
ଏମିତି ଖାଉ।
ଆଚ୍ଛା, କେତେ ଟଫ୍ ଥିଲା ମାନେ ଖାଇବା ଏତେ ଜଲ୍ଦି ସାରିବାର?
କିଛି ଟଫ୍ ନଥିଲା, ଆଉ ଗୋଟେ ପ୍ଲେଟ୍ କମ୍ପ୍ଲିଟ୍ କରିଥିଲେ ହେଇଥାନ୍ତା।
ଏଇଟା ତ କିନ୍ତୁ ଟାଇମ୍ ନଥିଲା, ଏଇଟା ହଉଛି ଦୁଃଖ ନା କ'ଣ? ମୋ ଏ ଓକେ, ତ ଯାହା ବି ହଉ, ତ ବହୁତ ଭଲ ଥିଲା। କ'ଣ ଲାଗୁଛି, ତୁମଠୁ ଅଧିକ ଆର ଟିମ୍ ମାନେ ରକଷ୍ଟାର ଟିମ୍ ଖାଇପାରିବ?
ହଁ, ଖାଇପାରିବ, ଜାଣିଛି।
କାହିଁ ଏତେ କନଫିଡେନ୍ସ ତାଙ୍କ ପାଇଁ କ'ଣ ପାଇଁ?
ନା, ଅଛି ନା, ସବୁଟେ ଫାଷ୍ଟ ଅଛନ୍ତି, ସେଠି ଅଛନ୍ତି ମଝିରେ, ସବୁଟେ ଫାଷ୍ଟ ଅଛନ୍ତି।
ଆଚ୍ଛା, ତୁମକୁ କ'ଣ ଲାଗୁଛି, ତମ ତିନି ଜଣ ଭିତରେ ସବୁଠୁ ଅଧିକ କିଏ ଖାଇଛି? ତମେ ଖାଇଛ ସତ ନା ମାନେ କହିଦଉଛ? ତମେ କେତେଟା ଖଣ୍ଡ ଖାଇଛ? ଏଇ ଯୋଉ ପାଉ ଆସିଥିଲା ତାର କେତେଟା ଖାଇଛ?
ତିନିଟା ଖଣ୍ଡେ ଖାଇ।
କୋଉଠି ଟୋଟାଲ 6ଟା ଆସିଥିଲା ନା ନାହିଁ? ଅଧିକ ଖାଇଛନ୍ତି ତ ସିଓର? ତାହେଲେ ତମେ ଯଦି ୱିନର ହବ, ତମ ଗିଫ୍ଟଟା ତାଙ୍କୁ ଦେଇପାରିବା ଆମେ?
କାଇଁ ଦେବ।
ଓକେ, ଠିକ୍ ଅଛି। ତ ଗୋଟେ ଜୋରଦାର ତାଳି ହେବା ଦରକାର ସମସ୍ତଙ୍କ ପାଇଁ ଯେଉଁମାନେ ପାର୍ଟିସିପେଟ୍ କରିଲେ। And thank you so much, ବହୁତ ବଢ଼ିଆ ଥିଲା, ଆହୁରି ଭଲ ହେଇପାରିଥାନ୍ତା। ତ ଧନ୍ୟବାଦ, ବହୁତ ବଢ଼ିଆ ଥିଲା। ମୁଁ ଚାହିଁବି ଆପଣମାନେ ଟିକେ ଏପଟ ସାଇଡ଼କୁ ଆସିଯାଆନ୍ତୁ ଏବଂ ଆପଣମାନେ ଏପଟ ସାଇଡ଼କୁ ଆସିଯାଆନ୍ତୁ। ସୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ ଏପଟ ସାଇଡ଼କୁ ଆସିବାକୁ ପଡ଼ିବ। ଆଚ୍ଛା, ତମ ମଝିକି ଯିବାର କାରଣ କ'ଣ?
ବେଶୀ ଖାଇବି।
ଅଧିକ ଖାଇବ।
ପୁରା ସିଓର? ସେମାନେ ତ 2 ପ୍ଲେଟ୍ ଖାଇଲେ, ତୁମେ କେତେ ପ୍ଲେଟ୍ ଖାଇପାରିବ ବୋଲି ଭାବୁଛ?
ତିନି, ତିନି, ନିହାତି ତିନି।
ନିହାତି ତିନି। ଆଚ୍ଛା, ମାନେ କ'ଣ ଲାଗୁଛି, ସବୁଠୁ ଅଧିକ କିଏ ଖାଇବେ? ଅଧିକ ବାଇଟ୍ସ?
ସମସ୍ତେ, ସମସ୍ତେ, ସମସ୍ତେ ଖାଇବା। ପୁରା।
ଚାଲ ଠିକ୍ ଅଛି, ତ ଷ୍ଟାର୍ଟ କରିବା, ଡେରି କରିବା ନାହିଁ। ଆମ ପାଖକୁ ପୁଣି ଆସିବ ବର୍ତ୍ତମାନ ପାଓ ଭାଜି, ତ ଯାହାକୁ ଖାଇବେ ଆମର ଟିମ୍ ରକଷ୍ଟାର। ଓକେ, ତ ଟିମ୍ ବର୍ତ୍ତମାନ ପୁରା ରେଡି। ଆମ ପାଖକୁ ଆସିଗଲା ଆମର ପାଓ ଭାଜି, ଯାହାକି ଆମେ ଦବା ତାଙ୍କୁ। ଦେଖିବା କି କିଏ ଅଧିକ ଖାଉଛନ୍ତି, ଏବେ ଜଣା ପଡ଼ିବ। ଇଏ ରହିଲା। Okay, ready, 3, 2, 1, start. Okay, 20 second already ହେଇ ମଧ୍ୟ ଯାଇଛି। ଜଲ୍ଦି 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 ଜଲ୍ଦି। ହଁ, 10, 9, 8, 7, 6, 5, 4, 3, 2, 1। ଆହା, ଆଚ୍ଛା, କିଛି କଥା ନାହିଁ। ଏବେ ପ୍ଲେଟ୍ରେ ଆମ କିଛି ଅଛି, ଏଇଟା କମ୍ପ୍ଲିଟ୍ କର। ତ ଟିମ୍ ରକଷ୍ଟାର ବହୁତ ବଢ଼ିଆ ଥିଲା, ଷ୍ଟାର୍ଟିଂରୁ ବହୁତ ଜୋରସେ ଖାଉଥିଲେ, ବହୁତ ଜୋରସେ, କିନ୍ତୁ ମଝିରେ କ'ଣ ହେଲା ଆକ୍ଚୁଆଲି? କ'ଣ ହେଲା? କ'ଣ ଅସୁବିଧା କୋଉଠି ହେଲା?
ଲଙ୍କା।
ଲଙ୍କା।
ଲଙ୍କା ପଡ଼ିଥିଲା, ସେ ଆଉ ଇଏ କରି ହେଲାନି।
ଆଚ୍ଛା, ଓକେ, ତ ବହୁତ ବଢ଼ିଆ ଫୁଡ୍ ଚ୍ୟାଲେଞ୍ଜ ଥିଲା। ଦୁଇଟା ଯାକ ଟିମ୍ ଆମର ବହୁତ ବଢ଼ିଆ କରିଲେ, କାରଣ କିଏ ଭଲସେ ଖାଇପାରିଲେ ତ କିଏ ଖାଇପାରିଲେ ନାହିଁ, ସେଇଟା ଆକ୍ଚୁଆଲି କଥା ହେଲା। କିନ୍ତୁ ସମସ୍ତେ ଭଲ କଲେ, ସମସ୍ତ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଓକେ, ତ ଇଏ ଥିଲା ଆମ ସହିତ ଟିମ୍ ରକଷ୍ଟାର ଏବଂ ମୋ ସହିତ ଥିଲେ ଟିମ୍ ଫୁଡି। ତ ଟିମ୍ ଫୁଡି ଖାଇଥିଲେ 2 ପ୍ଲେଟ୍ ଗୋଟେ ମିନିଟ୍ରେ, ଆଉ ବାକି ରକଷ୍ଟାର ଟିମ୍ ଭଲ ଖାଉଥିଲେ, କିନ୍ତୁ ଲାଷ୍ଟକୁ ଟିକେ ଅସୁବିଧା ହେଇଗଲା, ଯେଉଁଥିପାଇଁ କି ୱିନର ହେବା ପୂର୍ବରୁ ଟିକେ ରହିଗଲେ। ତ ୟେସ୍, ସମସ୍ତେ ବହୁତ ଭଲ କଲେ। ତ ଆପଣଙ୍କ ପାଇଁ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ବହୁତ ବଡ଼ ଗିଫ୍ଟ ଅଛି, ତ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ। ଓକେ, ତ ମୋ ପାଖକୁ ଆଜି ଗୋଟେ ବହୁତ ସୁନ୍ଦର ଗିଫ୍ଟ, ଯେଉଁଟାକି ତରଙ୍ଗ ମ୍ୟୁଜିକ୍ର ମିଠା ମିଠା ଗୀତର ରଙ୍ଗରୁ ଆସିଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଗିଫ୍ଟଟାକୁ କିଏ ଡିଜର୍ଭ କରୁଛନ୍ତି ଆକ୍ଚୁଆଲି? ଓହୋ, ତ ଟିକେ ଏପଟ ସାଇଡ଼କୁ ଆସିଯିବେ ସମସ୍ତେ। ବହୁତ ହି ବଢ଼ିଆ କରିଲେ, ଏଇଟା ଆମ ତରଫରୁ ଆପଣମାନଙ୍କ ପାଇଁ, ଏବଂ ବାକି ସମସ୍ତେ ଟିକେ ତାଳି ବଜାଇବା ଦରକାର। ବା, କଂଗ୍ରାଚୁଲେସନ୍ସ ଟୁ ଅଲ୍, ବହୁତ ବଢ଼ିଆ। ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍। ଆଜିର କାର୍ଯ୍ୟକ୍ରମ ଯେତେ ମଜାମସ୍ତି ହେଉଛି ନା, ଆହୁରି ଆଗକୁ ମଧ୍ୟ ହେବାର ଅଛି। ଶୀତ ଦିନ ଆଜ୍ଞା, କିନ୍ତୁ ଶୀତ ଦିନରେ କଥାରେ ଅଛି ଆଇସ୍କ୍ରିମ୍ ଖାଇବାର ମଜା ଅଲଗା। ସତରେ ନା ନାହିଁ ସେଇଟା ଆମେ ଏବେ ଦେଖିବା, ଜାଣିବା, ଏବଂ ଯିଏ ଆମ ସହିତ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରିବେ, ୱିନର ବନିବେ, ତାଙ୍କୁ ମଧ୍ୟ ଗିଫ୍ଟ ଦେବା। ତ ଲେଟ୍ କାହିଁ କରିବା, ଚାଲନ୍ତୁ ଆଗକୁ ଯିବା। ଓକେ, ତ ବର୍ତ୍ତମାନ ପ୍ରଥମ ଚ୍ୟାଲେଞ୍ଜ ଆମର ହେଇଯାଇଛି ଶେଷ। ଏବେ ଆସିକି ଆମେ ପହଞ୍ଚିଛୁ ଭାଇଙ୍କ ପାଖରେ, ଯିଏକି ବହୁତ ବଡ଼ ଆଇସ୍କ୍ରିମ୍ ଷ୍ଟଲ୍ ଗୋଟେ ଲଗେଇଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, କେତେ ବର୍ଷ ହେବ ଆପଣ ଏଇଠି ଆଇସ୍କ୍ରିମ୍ ଷ୍ଟଲ୍ ଲଗେଇଛନ୍ତି?
ହେଇଗଲା 20-22 ବର୍ଷ ଖଣ୍ଡେ ହେବ।
20-22 ବର୍ଷ ହେବ, ମାନେ ମୁଁ ଜନ୍ମ ହେଇନଥିଲି ସେତେବେଳେ। ବା, ବହୁତ ବଢ଼ିଆ। ଆଚ୍ଛା, ତ କେତେ ଆଇସ୍କ୍ରିମ୍ ପାଖାପାଖି ପ୍ରତିଦିନ ବିକ୍ରି ହେଇଯାଏ?
ବେପାର ହୁଏ 3000, 4000, ଏମିତି 5000।
ତାମାନେ ଆଜି ଆପଣ ମୋତେ ଗୋଟେ ଫ୍ରିରେ ଆଇସ୍କ୍ରିମ୍ ଦେବେ?
ଠିକ୍।
ଦେବେ ତ? ଚାଲ, ବହୁତ ବଢ଼ିଆ।
ହଁ, ଦେବା।
କିନ୍ତୁ କଥା କ'ଣ କି, ମୁଁ ଆପଣଙ୍କୁ ଏଇଟା ଜାଣିବାକୁ ଚାହିଁବି, ଏମିତି କେଉଁ ଆଇସ୍କ୍ରିମ୍ ଅଛି ଯେଉଁଟାକି ଗୋଟେ ମିନିଟ୍ରେ ଖାଇ ହେବ ନାହିଁ?
ଚକୋବାର ଖାଇପାରିବେନି, କୋନ୍ ବି ଖାଇପାରିବେନି।
ଆଚ୍ଛା, ତାହେଲେ ଏତେ ସାରା ଆଇସ୍କ୍ରିମ୍ ଅଛି ନାଇଁ?
ହୁଁ।
ତ ଆମ ପାଖରେ ଆକ୍ଚୁଆଲି କିଛି କଣ୍ଟେଷ୍ଟାଣ୍ଟ ଅଛନ୍ତି, ଯିଏକି ପାର୍ଟିସିପେଟ୍ କରିବେ, ଗୋଟେ ମିନିଟ୍ରେ କିଏ କେତେଟା ଆଇସ୍କ୍ରିମ୍ ଖାଇପାରୁଛନ୍ତି। ତ ତାଙ୍କୁ ଡାକିବା, କ'ଣ କହୁଛନ୍ତି ଆପଣଙ୍କ ପାଖରେ ସେମିତି ଆଇସ୍କ୍ରିମ୍ ଅଛି ତ?
ହଁ, ହଁ, ଡାକନ୍ତୁ।
Hello girls. Okay, ତ ଆମର ପ୍ରଥମ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି। ତ ସେକେଣ୍ଡ ଚ୍ୟାଲେଞ୍ଜ ଆମର ଯେଉଁ ଆଇସ୍କ୍ରିମ୍ ରାଉଣ୍ଡ ଅଛି, କିଏ ପାର୍ଟିସିପେଟ୍ କରିବେ ବୋଲି ହାତ ଟେକନ୍ତୁ ଜଲ୍ଦି। କିଏ ପାର୍ଟିସିପେଟ୍ କରିବେ? ଆଚ୍ଛା, ଆପଣ ଦୁଇ ଜଣ। ଆପଣଙ୍କ ନାଁ?
ବନ୍ଦିତା।
ବନ୍ଦିତା। ଆପଣଙ୍କ ନାଁ?
ସନ୍ଧ୍ୟା।
ଓକେ, ସନ୍ଧ୍ୟା ଏବଂ ବନ୍ଦିତା ଆମର ନେକ୍ସଟ ଯେଉଁଟାକି ଆଇସ୍କ୍ରିମ୍ର ଅଛି ଚ୍ୟାଲେଞ୍ଜ, ତାକୁ ଆକ୍ସେପ୍ଟ କରିଛନ୍ତି। ତ କ'ଣ ଲାଗୁଛି, କିଏ ୱିନର ହେବେ ବୋଲି ଭାବୁଛନ୍ତି?
ବାକି ଯିଏ ବି ୱିନର ହଉ, ଗିଫ୍ଟ ହାଫ୍ ହାଫ୍।
ଆରେ ବା, ଏଇଟା ହିଁ ହେଉଛି ଆକ୍ଚୁଆଲି ଫ୍ରେଣ୍ଡସିପ୍। ଓକେ, ତ ଆଇସ୍କ୍ରିମ୍ର ଆମର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, କିନ୍ତୁ ଆପଣଙ୍କୁ ଫେଭରେଟ୍ ଆଇସ୍କ୍ରିମ୍ କ'ଣ?
Butterscotch.
Butterscotch. ଆପଣଙ୍କୁ କେଉଁ ଆଇସ୍କ୍ରିମ୍ ଭଲ ଲାଗେ?
ଷ୍ଟ୍ରବେରୀ ଆଣ୍ଡ ଚକୋଲେଟ୍ obviously.
ଆଚ୍ଛା, କେତେଟା ଆଇସ୍କ୍ରିମ୍ ଆଟ୍ ଏ ଟାଇମ୍ ଖାଇପାରିବେ?
ଆଟ୍ ଏ ଟାଇମ୍ ଗୋଟେ ହିଁ ମଜା ନେଇ ନେଇ ଖାଇପାରିବି।
ହଁ,
ବାକି କମ୍ପିଟିସନ୍ର 2 କି 3 ଟ୍ରାଏ କରିବି।
ଆଚ୍ଛା, ସବୁଠୁ ହାଇଏଷ୍ଟ କେତେଟା ଆଇସ୍କ୍ରିମ୍ ଆପଣ ଖାଇଛନ୍ତି ଗୋଟେ ଦିନରେ?
5।
5ଟା ଆଇସ୍କ୍ରିମ୍।
मतलब 5 मैंने खाया था 1 घंटे के अंदर और एक दिन में तो 10 तो खा ही सकती हूँ मैं।
ଓକେ ଓକେ, 10। भाई बड़ा रिकॉर्ड है यार, सच में।
आइसक्रीम सब कुछ है।
ओके, ବହୁତ ହି ବଢ଼ିଆ।
आइसक्रीम सब कुछ है।
And Yes, all the best. ଆପଣମାନେ ପାର୍ଟିସିପେଟ୍ କରନ୍ତୁ, କିଏ ୱିନର୍ ହେବ, ଯେଉଁଟାକି କହିଲେ କି ୱିନର୍ କିଛି ବି ନାହିଁ, ଆମର ଗିଫ୍ଟ ଅଧା ଅଧା ସେୟାର ହେଇଯିବ। ବହୁତ ହି ବଢ଼ିଆ। ଓକେ, ତ ଆଗକୁ ବଢ଼ିବା ଏବଂ ଆମେ ଦେଖିବା ଆଇସ୍କ୍ରିମ୍ କମ୍ପିଟିସନ୍ କେମିତି ଚାଲିଛି। ସନ୍ଧ୍ୟା ଏବଂ ବନ୍ଦିତା ଅଛନ୍ତି ଆମ ପାଖରେ, ଯିଏକି ଆଇସ୍କ୍ରିମ୍ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି। ଗୋଟେ ମିନିଟ୍ରେ ସବୁଠୁ ଅଧିକ ଆଇସ୍କ୍ରିମ୍ କିଏ ଖାଇବ, ଚାଲନ୍ତୁ ପଚାରିକି ଦେଖିବା କି ପ୍ରଥମେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କିଏ କରୁଛନ୍ତି।
ମୁଁ କରୁଛି।
ତମେ କରୁଛ? ଆଚ୍ଛା, ବହୁତ ବଢ଼ିଆ। ତ ବର୍ତ୍ତମାନ ବନ୍ଦିତା ଆମ ସହିତ ଆକ୍ସେପ୍ଟ କରିଛନ୍ତି ପ୍ରଥମ ଚ୍ୟାଲେଞ୍ଜ, ଯେଉଁଟାକି ଆଇସ୍କ୍ରିମ୍ ଖାଇବାର।
ତ କେତେଟା ଖାଇପାରିବ ବୋଲି ଭାବୁଛ?
ଯେତେଟା ଖାଇଲେ କ'ଣ ଅଛି, ବାକି ଆମେ ତ
କିଛି। ହଁ, ଫିର୍ ବି କେତେଟା ଖାଇପାରିବ ଭାବୁଛ?
ଫିର୍ ବି ଦୁଇଟା।
ଦୁଇଟା। ଆଚ୍ଛା, ତୁମେ କେତେଟା ଖାଇପାରିବ ଭାବୁଛ ଯଦି ଚ୍ୟାଲେଞ୍ଜ ଆଙ୍କ ପରେ ଆସିଲା ତୁମ ଟାଇମ୍?
ଚେଷ୍ଟା କରିବି କି ଦୁଇଟାରୁ ବେଶୀ ଖାଇପାରିବି।
ଦୁଇଟାରୁ ଅଧିକ ଖାଇଲେ ହିଁ ୱିନର ବନିବ।
ହଁ।
ରାଇଟ୍? ଚାଲ, ତ ଲେଟ୍ କରିବାନି, ଯିବା। ଓକେ, ତ ଇଏ ଆସିଗଲା ଆମ ପାଖକୁ ଆଇସ୍କ୍ରିମ୍, ଯେଉଁଟାକି ଦିଆଯିବ ବର୍ତ୍ତମାନ ବନ୍ଦିତାକୁ। ବନ୍ଦିତା କେତେ ଖାଇପାରୁଛନ୍ତି ଆଇସ୍କ୍ରିମ୍ ସେଇଟା ଦେଖିବା। ଓକେ, ରେଡ଼ି, 3, 2, 1, ତୁମ ଟାଇମ୍ ଷ୍ଟାର୍ଟ ହେଲା ଏବେ। ହଁ, ବନ୍ଦିତା ପାଇଁ ଟିକେ ସୋର ହେବା ଦରକାର। କମନ୍। ଓହୋ, ଆରେ ଆରେ, ଆଚ୍ଛା, ଜଲ୍ଦି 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 ଆଉଗୋଟେ ପାସ୍ କରନ୍ତୁ। ଆମେ କେବଳ ଆଇସ୍କ୍ରିମ୍ ଦେଇପାରିବୁ, ମେଡ଼ିସିନ ବିଲକୁଲ ଦେଇପାରିବୁନି। ଓକେ, 10, 9, 8, 7, 6, 5, 4, 3, 2, 1। ବଢ଼ିଆ ଥିଲା, ବଢ଼ିଆ ଥିଲା, ବଢ଼ିଆ ଥିଲା। ଆରାମସେ, ଆରାମସେ, ଆରାମସେ। ଓକେ ବନ୍ଦିତା, ବହୁତ ହି ବଢ଼ିଆ ଥିଲା। ସବୁଠୁ ବଢ଼ିଆ ଥିଲା ଆମର କାଉଣ୍ଟଡାଉନ୍ ହେବା ଟାଇମ୍ରେ ଜଲ୍ଦି ଜଲ୍ଦି ଆଉ ଗୋଟେ ଦିଅ ମୋ ହାତକୁ। ତାପରେ ସେଇଟା ବି କମ୍ପ୍ଲିଟ୍ ହେଇଥାନ୍ତା ଯଦି ଆଉ ଟିକେ, ମାନେ ଯେଉଁଟା ପାଟିରେ ଥିଲା ସେଇଟା ସରିଯାଇଥିଲେ। ତ କେମିତି ଲାଗିଲା ଏତେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରି, କେମିତି ଲାଗିଲା?
ବହୁତ ଭଲ ଲାଗୁଥିଲା ଆଉ।
ଆଚ୍ଛା, ଚାଲ, ଠିକ୍ ଅଛି, ବହୁତ ଭଲ ଲାଗେ। Thank you. ଗୋଟେ ତାଳି ହେବା ଦରକାର। ଆଉ ମୁଁ ଚାହିଁବି ଆପଣ ଟିକେ ଏପଟ ସାଇଡ଼କୁ ଆସିଯାଆନ୍ତୁ ପ୍ଲିଜ୍। ଓକେ, ତ ବର୍ତ୍ତମାନ ଆମର ବନ୍ଦିତାଙ୍କର ସରିଯାଇଛି, ବର୍ତ୍ତମାନ ସନ୍ଧ୍ୟା ଆମ ପାଖରେ ଅଛନ୍ତି। ତ କ'ଣ ଲାଗୁଛି ତୁମକୁ, ତାଙ୍କଠୁ ଅଧିକ ଜଲ୍ଦି ଖାଇବାର ଅଛି?
उन्होंने तो बहुत अच्छा किया, तो मैं ट्राई करूँगी कि उनसे ज़्यादा कर सकूँ, बट देखते हैं अपनी एबिलिटी कितनी है। एबिलिटी पे तो कोई शक नहीं है।
अच्छा।
पर I will definitely try my best.
क्या बात है, बहुत ही बढ़िया। अगर आपको मतलब 3 से ज़्यादा अगर खा सकेंगे
उन्होंने 2.5 खाया था, तो I will try my best to eat तीन तीन आइसक्रीम।
बहुत ही बढ़िया, ଅଲ୍ the best.
जी।
ତ ବର୍ତ୍ତମାନ ସନ୍ଧ୍ୟା ରେଡ଼ି, ମୁଁ ରେଡ଼ି, ଆମର ଭାଇନା ବି ରେଡ଼ି, ତାଙ୍କର ଆଇସ୍କ୍ରିମ୍ ବନେଇବା ପୁରା ଷ୍ଟାର୍ଟ କରିସାରିଲେଣି। ତ ଦେଖାଯାଉ କି କେତେ ଆଇସ୍କ୍ରିମ୍ ଖାଇପାରୁଛନ୍ତି, ଚ୍ୟାଲେଞ୍ଜକୁ ଜିତି ପାରୁଛନ୍ତି ନା ନାହିଁ। ତ ଇଏ ଆସିଗଲା ଆପଣଙ୍କର ପ୍ରଥମ ଆଇସ୍କ୍ରିମ୍। ତ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ୟେସ୍, ଗୋଟେ ତାଳି ହେବା ଦରକାର। 9, 8, 7, 6, 5, 4, 3, 2, 1। ବାह! ତ ସନ୍ଧ୍ୟା, ମୁଁ ତୁମକୁ thank you କହିବି, କାରଣ ତୁମେ ଖାଇପାରିଲନି, ଆଇସ୍କ୍ରିମ୍ଟା ମୋର ହେଇଗଲା ଆକ୍ଚୁଆଲି ବର୍ତ୍ତମାନ। ଆଜ୍ଞା, କିନ୍ତୁ ବହୁତ ହି ବଢ଼ିଆ ଥିଲା। ତ ଗୋଟେ ଜୋରଦାର ତାଳି ହେବା ଦରକାର। ଯଦି ସାଙ୍ଗମାନେ ଟିକେ ତାଳି ହେବା ଦରକାର।
मैंने अभी एक खाया था।
हाँ, ओ अभी खा चुके हैं ऑलरेडी, चलो इसीलिए कोई बात नहीं। ତ ତୁମେ ବହୁତ ହି ବଢ଼ିଆ କରିଲ। ହଁ ରାଇଟ୍, ତ ଆପଣମାନେ ତ ଦେଖିପାରିଲେ ଆମର ଏଇଠି ଦୁଇ ଜଣ ଥିଲେ, କିଏ ୱିନର୍ ଅଛନ୍ତି। ଓବିୟସଲି ବନ୍ଦିତା ବହୁତ ହି ବଢ଼ିଆ ଖାଇଲେ। ଆପଣମାନେ ତ ଏଇଠି ନିହାତି ଦେଖିଛନ୍ତି, ମୋ ପାଖରେ ଗୋଟେ ଆଇସ୍କ୍ରିମ୍ ପଡ଼ିଛି, ସେ ହେଉଛି ସନ୍ଧ୍ୟାଙ୍କର, ଯିଏକି କମ୍ପ୍ଲିଟ୍ କରିପାରିଲେ ନାହିଁ, କିନ୍ତୁ ବହୁତ ହି ବଢ଼ିଆ ଥିଲା। ତ ବନ୍ଦିତାଙ୍କ ପାଇଁକି ଗୋଟେ ସୁନ୍ଦର ଗିଫ୍ଟ ଆମ ତରଫରୁ, ଆଉ ଯେଉଁଟାକି ସେ କହିଥିଲେ ପ୍ରମିସ୍ କି ସାଙ୍ଗ ସହିତ ସେୟାର କରିବେ। ମୁଁ ଜାଣିନି ଆମେ ଏଇଠି ଗଲା ପରେ କ'ଣ ହେଉଛି, କିନ୍ତୁ ମୁଁ ଜାଣିଛି ସାଙ୍ଗମାନଙ୍କ ଉପରେ ଭରସା ଅଛି, ସେ ସେୟାର କରିବେ। ଆଣ୍ଡ ଗୋଟେ ଜୋରଦାର ତାଳି ହେବା ଦରକାର ପ୍ଲିଜ୍, ଜୋରଦାର ତାଳି। Congratulation both of you, thank you. ତ ବନ୍ଧୁ, ଆଇସ୍କ୍ରିମ୍ ଖାଇବା ବି ଏତେ ଟଫ୍ ହେଇପାରିବ ସେଇଟା ମୁଁ ଆଗରୁ କେବେ ଭାବିନଥିଲି। ତ ଆଜି କିନ୍ତୁ ପିଲାମାନେ ଯେମିତି ଆଇସ୍କ୍ରିମ୍ ଖାଇଲେ, ତାଙ୍କୁ ଦେଖିକି ତ ମୁଁ ପୁରା ଟେନସନ୍ରେ ଆସିଯାଇଥିଲି। କିନ୍ତୁ ଯାହା ବି ହେଉ, ସମସ୍ତେ ବହୁତ ବଢ଼ିଆ କଲେ। ଆଉ ଆଗକୁ ବହୁତ ସାରା ଚ୍ୟାଲେଞ୍ଜ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଚ୍ୟାଲେଞ୍ଜରେ ଦହିବରାକୁ ଆଡ଼୍ କରିବା, ଦେଖିବା ଦହିବରା ଯେଉଁମାନେ ଖାଉଛନ୍ତି କେତେ ଜଲ୍ଦି ଖାଉଛନ୍ତି। ତ ଲେଟ୍ କାହିଁ କରିବା, ଚାଲନ୍ତୁ ଯିବା। ଓକେ, ତ ବର୍ତ୍ତମାନ ଆମ ସହିତ ଦୁଇଟା ଟିମ୍ ଅଛନ୍ତି ଯିଏକି କରିବେ ଦହିବରା ଚ୍ୟାଲେଞ୍ଜକୁ ପୁରା। ଆଉ ଟିମ୍ର ନାଁ ପୁରା କନଫ୍ୟୁଜ୍ ଅଛନ୍ତି, ତ ମୁଁ ଦେବି ଟିମ୍ର ନାଁ। ତୁମ ଟିମ୍ର ନାଁ ହେଉଛି ମୋଏ ମୋଏ, ତୁମ ଟିମ୍ର ନାଁ ହେଉଛି ୱାଓ। ସୋ let's C କି ଦୁଇଟା ଟିମ୍ର କିଏ ୱିନର ବନିବେ, କିଏ ଜଲ୍ଦି ଖାଇକି ସାରିବେ ଏତେ ବଢ଼ିଆ ଦହିବରା। ମାତ୍ର 30 ସେକେଣ୍ଡ ଅଛି ତିନି ଜଣଙ୍କ ପାଖରେ ଟାଇମ୍। ଓକେ, ତୁମମାନଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ନାଉ। ଜଲ୍ଦି, ପକେଇବନି, ଟୋଟାଲ ପକେଇବାର ନାହିଁ। ଓକେ, ତୁମ କାଉଣ୍ଟ ଡାଉନ୍ 10, 9, 8, 7, 6, 5, 4, 3, 2, 1। ଓହୋ, ଟାଇମ୍ ଆଉଟ୍। ଫିର୍ ବି ଆଉ କିଛି ବଳି ଯାଇଛି, କିନ୍ତୁ ବଢ଼ିଆ ଥିଲା। ହଁ, ଓକେ, ତ ବହୁତ ବଢ଼ିଆ ଦହିବରା ତ ଖାଇଲେ ସମସ୍ତେ, କିନ୍ତୁ ବର୍ତ୍ତମାନ ଜଣଙ୍କ ହାତକୁ ପଳେଇଛି, ମାନେ ଯାହା ହାତରେ ଅଛି। ଆକ୍ଚୁଆଲି ତମେ କେତେ ଖାଇଛ?
ମୁଁ ମେ ବି ଗୋଟେ ଖାଇଛି ପୁରା, ଆଉ
ମାନେ ସେଇଟା ଦୁଃଖ କି, ମାନେ ମୁଁ ମାତ୍ର ଗୋଟେ ଖାଇଛି, ବାକି ସବୁ ଖାଇଥିଲେ?
ନାଇଁ, ଦୁଃଖ ନାହିଁ, ଟାଇମ୍ କମ୍ ଥିଲା କିନ୍ତୁ ମଜା ଆସିଲା।
ମଜା ଆସିଲା ତ? ଆଚ୍ଛା, ତୁମକୁ କେମିତି ଲାଗିଲା?
ହଁ, ବଢ଼ିଆ ଲାଗିଲା। ମୁଁ ବି ସେ ଅଳ୍ପ ହିଁ ଖାଇଛି, ବାକି ମଜା ଲାଗିଲା ସାଙ୍ଗମାନଙ୍କ ସହିତ ମିଶିକି ଖାଇବା ପାଇଁ।
ଆଉ ପୂର୍ବରୁ କେବେ ଏମିତି ସାଙ୍ଗସାଥି ଗୋଟେ ପ୍ଲେଟ୍ ସେୟାର କରିଛ?
କରିଛୁ।
କରିଛ? କଲେଜ ଲାଇଫରେ ଏଇଟା ସବୁ ହୁଏ ନା? ଆଚ୍ଛା, ମାନେ ଆମେ ଯେମିତି ଆଜି ଆପଣଙ୍କୁ ଗୋଟେ ଫୁଡ୍ ଚ୍ୟାଲେଞ୍ଜ ଦେଲୁ, ନିଜ ନିଜ ଭିତରେ କେବେ ଏମିତି ଚ୍ୟାଲେଞ୍ଜ କର କି ହଁ ଚାଲ ଏମିତି ଗୋଟେ ଫୁଡ୍ ଆଣିବା, ଏତିକି ମିନିଟ୍ ଭିତରେ, ଏତିକି ସେକେଣ୍ଡ ଭିତରେ ଆମକୁ ଖାଇବାର ଅଛି?
ନା, ଏମିତି।
କର ନା? ବାহ, ବହୁତ ବଢ଼ିଆ। ଓକେ, ତ ଗୋଟେ ଜୋରଦାର ତାଳି ହେବା ଦରକାର। ଆଉ ଏଇ ଟିମ୍ ତ ବହୁତ ବଢ଼ିଆ କଲେ, ଟିମ୍ ୱାଓ। ନେକ୍ସଟ ଆଗକୁ ଯା ମୋଏ ମୋଏ ଟିମ୍ ପାଖକୁ। ତ ଇଏ ଆସିଗଲା ମୋଏ ମୋଏ ଟିମ୍ଙ୍କ ଦହିବରା ପ୍ଲେଟ୍, ଯେଉଁଥିରେ କି ଆଉ ଦୁଇଟା ଚାମଚ ଦରକାର ପଡ଼ିବ। 3, 2, 1, start. Okay, 10, 9, 8, 7, 6, 5, 4, 3, 2, 1, time out. Okay, ତ ଟିମ୍ ମୋଏ ମୋଏର ସରିଯାଇଛି ଦହିବରା କମ୍ପିଟିସନ୍, ଯେଉଁଟାକି ତାଙ୍କ ପାଖରେ ଆଉ ବାସ୍ ଏତିକି ଅଛି। ଆଉ ବାକି ଆ ପୂର୍ବରୁ ଯେଉଁ ଆମର ୱାଓ ଟିମ୍ ଥିଲେ, ସେ ବହୁତ ବଢ଼ିଆ ଖାଇଥିଲେ, ତାଙ୍କର ଦହିବରା କିଛି ଛାଡ଼ି ନଥିଲେ। ଏଇଠି ଟିକେ ଟିକେ ରହିଯାଇଛି, କିନ୍ତୁ ଦୁଇଟା ଯାକ ଟିମ୍ ବହୁତ ବଢ଼ିଆ କରିଛନ୍ତି। ଯଦି କ୍ୱାଣ୍ଟିଟି ଦେଖିବା, ଏଇପଟ ସାଇଡ଼୍ ଟିକେ ଅଧିକ ବଳିଛି, ସେପଟେ ଅଧିକ ସରିଯାଇଛି। ତ ଆପଣମାନେ ଦେଖିପାରୁଥିବେ କାହା ପ୍ଲେଟ୍ରେ କେତେ ଅଛି, ତ ତାଙ୍କୁ ହିଁ ଆମେ ୱିନର୍ ବନେଇବା। ଓକେ, ଆଜିର ଏପିସୋଡ଼ ସରିବା ପୂର୍ବରୁ ଆମର ଶେଷ ୱିନର୍ ଥିଲେ ଟିମ୍ ୱାଓ। ଓକେ, ତ ବହୁତ ବଢ଼ିଆ ଦହିବରା ଖାଇଥିଲେ ଏବଂ ଯାହାର ପରିଣାମ ହେଲା ମୋ ହାତରେ, ଯାହାଙ୍କୁ ମିଳିବ ଗୋଟେ ବହୁତ ବଢ଼ିଆ ଗିଫ୍ଟ ତରଙ୍ଗ ମ୍ୟୁଜିକ୍ ତରଫରୁ। ଗୋଟେ ଜୋରଦାର ତାଳି ତ ହେବା ଦରକାର। ହଁ, ନିଜ ପାଇଁ ଓବିୟସଲି। ଓକେ, ତ ଲେଟ୍ ନ କରିକି ଇଏ ଆପଣଙ୍କ ପାଇଁ ଆମ ତରଫରୁ, ତରଙ୍ଗ ମ୍ୟୁଜିକ୍ ତରଫରୁ କଂଗ୍ରାଚୁଲେସନ୍। ଗୋଟେ ଜୋରଦାର ତାଳି ହେବା ଦରକାର ଆପଣମାନେ ସମସ୍ତେ। ବାକି ବହୁତ ବଢ଼ିଆ ଥିଲେ, ଆଜିର ଏପିସୋଡ଼ ପୁରା ମଜା ଆସିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜି ଆମ ସହିତ ବହୁତ ସାରା ସାଙ୍ଗମାନେ ପାର୍ଟିସିପେଟ୍ କଲେ ଫୁଡ଼୍ ଚ୍ୟାଲେଞ୍ଜରେ, ସମସ୍ତଙ୍କୁ କିଛି ନା କିଛି ଗିଫ୍ଟ ମିଳିଲା, ଯିଏ ହେଲେ ୱିନର୍। ତ ଆଜିର ଏପିସୋଡ଼କୁ ତ ଆମକୁ ସାରିବାକୁ ପଡ଼ିବ, ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡ଼ରେ। କିନ୍ତୁ ବର୍ତ୍ତମାନ ସମସ୍ତେ ମିଶିକି ଗୋଟେ ଥର କହିବା, ମୁଁ କହିବି ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ, ଆପଣମାନେ କହିବେ ଚଟପଟା। ଓକେ, ରେଡ଼ି ସମସ୍ତେ? ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ୟେସ୍।
ଚଟପଟା।
ସୋ ଦେଖିବାକୁ ଭୁଲିବେନି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। Thank you.